ମୁଁ ମାର୍କେଟ ଯାଉଛି, ତୁ ଜଲ୍ଦି ରେଡ଼ି ହେଇଯା, ମୋ ସହିତ ମାର୍କେଟ ଚାଲ।
ମା, ମୋର କୁଆଡ଼େ ଯିବାର ନାହିଁ, ମୋର ଇଚ୍ଛା ନାହିଁ। ଆଉ ଏମିତିରେ ବି ମୋ ଦେହ ଭଲ ନାହିଁ ନା, ମୋତେ ରେଷ୍ଟ ଦରକାର, ଏକଥା ତମେ କହୁଥିଲ।
ଇତି, ତୁ ଏବେ ବି ଜିଦି ଧରିକି ବସିଛୁ ନା? ମୁଁ ତୋତେ କହିଲି ନା ତୁ ସେଠିକି ଯିବୁନି, ତୋର ସେଠିକି ଯିବା ଠିକ୍ ହବନି। ଏ ଜିଦି ଛାଡ଼, ମୋ ସାଙ୍ଗରେ ମାର୍କେଟ ଚାଲ। ବାହାରେ ଯାଇକି ବୁଲାବୁଲି କଲେ ସେ ବିଷୟରେ ଭାବିବା ବନ୍ଦ କରିବୁ, ତୋ ମନ ଅନ୍ୟ କଥା ଲାଗିଯିବ।
ମା, ତମେ ତ ଜାଣିଛ ମୋ ମନ ଆଉ କୋଉଠି ବି ଲାଗିବନି ଯୋଉ ଯାଏଁ ମୋତେ ନେଇ ଆରବଙ୍କର ଭୁଲ ଧାରଣା ରହିଛି ତାହା ଶେଷ ନ ହେଇଛି। ଆଉ ସେଇଥିପାଇଁ ମୁଁ ପାର୍ଟିକୁ ଯିବାକୁ ଚାହୁଁଛି, ତାହେଲେ ମୁଁ ଆରବଙ୍କ ସହ ଦେଖା ହେଇପାରିବି, ତାଙ୍କ ସହ କଥା ହେଇପାରିବି।
ତୁ ମୋ କଥା ବୁଝିବୁନି ନା? ଠିକ୍ ଅଛି, ତୁ ଘରେ ରହ, ମୁଁ ଏକା ମାର୍କେଟ ଯାଉଛି।
ମା ପ୍ଲିଜ୍, ମା ପ୍ଲିଜ୍, ମୋତେ ପାର୍ଟିକୁ ଯିବାକୁ ଦିଅ। ମୋ ମନ କହୁଛି ଆରବ ମୋତେ ନିଶ୍ଚୟ ଅପେକ୍ଷା କରିଥିବେ। ମା, ଆରବ ଯଦି ଏ ଅବସ୍ଥାରେ ଏତେ କଷ୍ଟରେ ମୋତେ ଦେଖିବାକୁ ଏଠି ମୋ ରୁମ୍କୁ ଆସିପାରିଲେ, ତାହେଲେ ଆଜି କ'ଣ ମୁଁ ତାଙ୍କୁ ଦେଖା କରିବାକୁ ଯାଇପାରିବିନି? ପ୍ଲିଜ୍ ମା, ମାନେ ଯାଅ ନା ପ୍ଲିଜ୍।
ତମର ହେଇଗଲା?
ଆରେ ହେଲା କୋଉଠୁ? ତମେ ତ ଟୋଟାଲ ଦର୍ପଣ ଆଗରେ ତମେ ବସିଛ, ଦର୍ପଣ ପୁରା ମାଡ଼ି ବଇଛ, ଡ୍ରେସିଂ ଟେବୁଲ୍ ତ ମାନେ ପୁରା ହଡ଼ପ କରିଦେଇକି ଧରିକି ବସିଛ। ମୋର କେତେବେଳେ ହେବ? ମୁଁ ତ ଏପର୍ଯ୍ୟନ୍ତ ମୋ ମୁହଁଟାକୁ ଟିକେ ହେଲେ ଭଲରେ ଦେଖିନି।
ତମର ସଜବାଜ ହେବା ଦରକାର ହିଁ କ'ଣ?
ମାନେ ମୋର ହବା କ'ଣ ଦରକାର? ମାନେ ଖାଲି ତମେ ମାନେ ଝିଅ ପିଲା ଗୁଡ଼ା ସୁନ୍ଦର ଦେଖାଯିବ, ସଜବାଜ ହେଇକି ବାହାରକୁ ଯିବା ଯେମିତି ତମର ଗୋଟେ ଜନ୍ମଗତ ଅଧିକାର। ଆଉ ଆମର ଆଉ ମନ ବୋଲି କ'ଣ ଅଛି କି? ଆମେ ମନ ଆମର ଯେଉଁ ମନଟାକୁ ଆମେ ବାଥରୁମ୍ରେ ଫ୍ଲାସ୍ ମାରି ଦେଇକି ଯାଇଛୁ। ଆଉ ଆମର ବି ଟିକେ ଇଚ୍ଛା ଅଛି, ଆମେ ପୁଅ ପିଲା ଗୁଡ଼ା ଆମେ ବି ଟିକେ ହ୍ୟାଣ୍ଡସମ୍ ଦେଖାଯିବୁ। ତାପରେ ଆମକୁ ଟିକେ ଝିଅମାନେ ବୁଲି ବୁଲିକି ଦେଖନ୍ତୁ, କହିବେ ଏ କ'ଣ ଲାଗୁଛି ଚୋଖାଟା, ଏଇଟା ସବୁ ମନ ନା ଆମର।
ସେଥିପାଇଁ ନା ପୁଅ ବି ହ୍ୟାଣ୍ଡସମ୍ ହେଇଥିବା ଦରକାର।
ମାନେ ଓକେ ଓକେ, ଏମତ କଥା। ଜଷ୍ଟ ଏ ସେକେଣ୍ଡ, ଆଗଟା ହଁ ଏଇଟା।
Just wait and watch. Hi Nikki.
ବହୁତ ହ୍ୟାଣ୍ଡସମ୍ ଦିଶୁଛ ତମେ।
Nikki, thank you so much and happy Valentine's Day.
ଓହ ହଁ, ହାପି ଭାଲେଣ୍ଟାଇନ୍ସ ଡେ।
ତମର ରେଡି ହବାର ଅଛି ନା ନାହିଁ? 5 ମିନିଟ୍ ଦଉଛି, ଜଲ୍ଦି ରେଡି ହେଇଯାଅ।
ଦିଦି, କ'ଣ ଏସବୁ?
सेनोरिटा, बड़े बड़े शहरों में ऐसे छोटी छोटी बातें होती रहती है। Don't mind, tension ନିଅନି ତମେ। ଆଚ୍ଛା ନିକି, ତମ ଦିଦି ବା ସିଏ ମୋ ସାଙ୍ଗରେ ଥେଇ ଥେଇ ମାନେ ଡ୍ୟାନ୍ସ କରିବେ ନା ନାହିଁ ମୁଁ ଏପର୍ଯ୍ୟନ୍ତ ଜାଣିପାରିଲିନି। ଗୋଟେ କଥା କୁହ, ତମେ ମୋ ସାଙ୍ଗରେ ଡ୍ୟାନ୍ସ କରିବ ତ?
ଅଫକୋର୍ସ ଡ୍ୟାନ୍ସ କରିବି। ହେଲେ କୋଉ ଗୀତରେ ଡ୍ୟାନ୍ସ କରିବା?
ଗୁଆ ଘିଅ ଗୁଆ ଘିଅ ଗୁଆ ଘିଅ ଗୁଆ ଘିଅ।
କ'ଣ ହେଲା ରୋମି?
ଓହୋ, ବୁଝିଲି।
କ'ଣ ହେଲା କୁହ। ଦିଦି ତୁମକୁ ଆଉ
ନାଇଁ ନାଇଁ ନା, ତମେ ସେମିତି ଏତେ କଥା ଭାବନି। ତମ ଦିଦି ଗରବା ଖେଳ ପ୍ରାକ୍ଟିସ୍ କରୁଛନ୍ତି। ଆଜି ଆମେ ଭାଲେଣ୍ଟାଇନ୍ ଡେରେ ଗରବା ନୃତ୍ୟ କରିବୁ ତ ପରିବେଷଣ, ସେଇଥିପାଇଁ। ହଉ ନିକି, ମୁଁ ରଖୁଛି ହେଲା, ପରେ ଦେଖା ହେଲେ କଥା ହେବା। ଟାଟା।
ଓ ଯାଜପୁରିଆ ଶାହରୁଖ ଖାନ।
ଏଇ କଣିଆ, ମାମୁଁ ଘର ନାଁରେ ଏପଟ ସେପଟ କିଛି କହିବନି।
ମୋ ପାଖେ ଏତେ ଟାଇମ୍ ବି ନାହିଁ। ଆଉ ଯାହା କହୁଛି ତାକୁ ଟିକେ କାନ ଆଉ ଧ୍ୟାନ ଦେଇକି ଶୁଣ। ପାଟିରେ ନିଜ ଲିମିଟ୍ ଭିତରେ ରହିବ। ସେଠି ନିଜର ରୋମିଓଗିରି ଝାଡ଼ିବା କିଛି ଦରକାର ନାହିଁ। ଆଉ ସେଠି ନିକିଠୁ ଟିକେ ଦୂରରେ ରହିବ, ନହେଲେ ମୋଠୁ ଖରାପ କେହି ବି ହେବେନି। ଭୁଲିଯିବନି ଯେ ସିଏ ତମର ଭ୍ୟାଲେଣ୍ଟାଇନ୍ ଥିଲା। ହେଲେ ଏବେ ମୁଁ
ଧନ, ତମେ କ'ଣ କହିଲ?
କିଛି ନାହିଁ।
ମୋ ଧନ ମନ ଜଳି ଯାଉଛି। ଏ ଧନ, ଗୋଟେ କଥା ଜାଣିଛ? ତମେ ଏ ନାଲି ଶାଢ଼ୀରେ ନା ଏ ଶାହରୁଖ ଖାନର ପୁରା ସୁସ୍ମିତା ସେନ ଭଳିଆ ଦେଖାଯାଉଛ।
ମୋ କାନି ଛାଡ଼। ତମର ସବୁ ସରିଗଲା ଯଦି ଏବେ ଯିବା।
ଟିକେ ହାଲକେ କି ଗୋଟେ 2.5 ସେକେଣ୍ଡ। I am a Complan boy.
ମୁଁ ଏବେ ଯାଇକି ଆପଣଙ୍କ ଦୋକାନରେ ପହଞ୍ଚୁଛି। ଆପଣ ଜିନିଷ ରେଡ଼ି କରିକି ରଖନ୍ତୁ। ଆଜ୍ଞା। ଆରବ, ହଁ ଆରବ, କୁହ।
ନମସ୍କାର ଆଣ୍ଟି।
ନମସ୍କାର।
ଆଣ୍ଟି, ମୋର ଆପଣଙ୍କୁ କିଛି କହିବାର ଥିଲା।
ହଁ, କୁହ।
ଆଣ୍ଟି, ମୁଁ ଯାହା କହିବାକୁ ଯାଉଛି ସେଇଟା ଶୁଣିଲେ ମେ ବି ଆପଣ ରିଆକ୍ଟ କରିପାରନ୍ତି ଆଉ ରାଗି ବି ପାରନ୍ତି, କିନ୍ତୁ ତଥାପି ମୁଁ ଆପଣଙ୍କୁ ସେ କଥା କହିବି।
କୋଉ କଥା?
ଆଣ୍ଟି, ମୁଁ ଇତିଙ୍କୁ ଭେଟିବାକୁ ଚାହୁଁଛି।
କାହିଁକି ଭେଟିବା ପାଇଁ ଚାହୁଁଛ ତମେ?
ମୁଁ ତାଙ୍କ ସାଥିରେ କଥା ହେବାକୁ ଚାହୁଁଛି।
କୋଉ ବିଷୟରେ?
ମୁଁ ମୋ ଭ୍ରମ ଦୂର କରିବାକୁ ଚାହୁଁଛି ଆଉ ମୋ ସମ୍ପର୍କ ଠିକ୍ କରିବାକୁ ଚାହୁଁଛି। ଆଣ୍ଟି, ଆଜି ଘରେ ପାର୍ଟି ଅଛି ଆଉ ମୁଁ ଚାହୁଁଛି ଇତି ପାର୍ଟିକୁ ଆସନ୍ତୁ, ତାହେଲେ ମୁଁ ତାଙ୍କ ସାଥିରେ କଥା ହେଇପାରିବି।
ଉର୍ବି, ତୁ ଆଜି ଭଲ ଲାଗୁଛୁ।
କମ୍ପ୍ଲିମେଣ୍ଟ ଦଉଛୁ ନା ଜେଲସ୍ ଫିଲ୍ କରୁଛୁ?
ମୁଁ କାହିଁକି ଜେଲସ୍ ଫିଲ୍ କରିବି?
ଓ କମ୍ ଅନ୍ ଇତି, ଯୋଉ ପୁଅଟା ତତେ ଦିନେ ଏତେ ଭଲ ପାଉଥିଲା ସିଏ ଏବେ ମତେ ପସନ୍ଦ କରୁଛି, ଆଉ ମୁଁ ଏବେ ତା ଲାଇଫରେ ଅଛି, ତାର ଜୀବନସାଥୀ ହବାକୁ ଯାଉଛି। ହଁ, ମୁଁ ମାନୁଛି ପୁରୁଣା ଭଲ ପାଇବା ଏତେ ଜଲ୍ଦି ସରେନି, ଆଉ ସେଇଥିପାଇଁ ଆରବ ତତେ ଦେଖା କରିବାକୁ ତୋ ରୁମ୍କୁ ପଳେଇଲେ। କ'ଣ କରିବା, ମୋ ଆରବ ନା ଆକ୍ଚୁଆଲି ବହୁତ କ୍ଲିନ୍ ହାର୍ଟେଡ୍। ତୁ ତ ଜାଣିଛୁ ସେ କେତେ ହମ୍ବଲ। ଲୋକମାନଙ୍କୁ ଦେଖିଲେ ନା ତାଙ୍କୁ ବହୁତ ଜଲ୍ଦି ଦୟା ପଳେଇ ଆସେ, ଆଉ ଯେତେବେଳେ ସେ ତତେ ଆଉଟ୍ ଅଫ୍ କନସର୍ନ ଦେଖିଲେ ସେଇଥିପାଇଁ ତତେ ଦେଖା କରିବାକୁ ତୋ ରୁମ୍କୁ ଚାଲିଗଲେ। ଏଇଟାକୁ ତ ଲୋକମାନେ ଭୁଲ ବୁଝୁଛନ୍ତି, ଇଭେନ୍ ତୁ ବି ତ ଭୁଲ ବୁଝୁଛୁ ନା କି ଆରବ ତତେ ଭଲ ପାଆନ୍ତି ବୋଲି। ମାଉସୀ ତ ଏବେ ଡିସାଇଡ୍ କରିସାରିଛନ୍ତି ତୁ ଆଦିତ୍ୟଙ୍କୁ ଭଲ ପାଉ ବୋଲି, ଆଉ ସେ ନାଟକ ଜମା ବି କରିବୁନି। ଆଉ ଗୋଟେ କ'ଣ ଡାଇଲଗ୍ ମାରିଥିଲେ, ଏବେ ସବୁ ମୋ ଭାଗ୍ୟରେ, ଦେଖାଯାଉ ମୋ ଭାଗ୍ୟ ମତେ କୋଉଠିକି ନେଇକି ଯାଉଛି ଆଉ ତୋ ଭାଗ୍ୟ ତତେ କୋଉଠିକି ନେଇକି ଯାଉଛି।
ଉର୍ବି, ଗୋଟେ କଥାରେ ଅଛି, ଜାଣିଛ ନା, ଖାଲି ଭଲ ଭାଗ୍ୟ ଥିଲେ ମଣିଷ ସବୁକିଛି ପାଇଯାଏନି। ତେଣୁ ଭାଗ୍ୟ ସହ ତାକୁ ପରିଶ୍ରମ ବି କରିବାକୁ ପଡ଼େ, ତାହେଲେ ଭାଗ୍ୟ ସାଥିରେ ରହେ। ଯେମିତି ମୁଁ, ଆରବ ମୋ ଭାଗ୍ୟରେ ନାହାନ୍ତି, ତଥାପି ମୁଁ ଆରବକୁ ପାଇବା ପାଇଁ ମୁଁ ଚେଷ୍ଟା କରିଚାଲିଛି। ଆଉ କୁହନ୍ତି ନା, ଚେଷ୍ଟା କେବେ ବି ବୃଥାରେ ଯାଏନି।
ବାଇ ଦ we, ମନକୁ ଆଶ୍ୱାସନା ଦେବା ପାଇଁ ନା ବହୁତ ଭଲ ଉପାୟ ଅବଶ୍ୟ।
ଇତି, I am sorry. ମୁଁ ଖୁଡ଼ିଙ୍କୁ ବୁଝିବାକୁ ବହୁତ ଚେଷ୍ଟା କଲି, କିନ୍ତୁ ଖୁଡ଼ି ବୁଝିଲେନି। ମୁଁ ଭାବୁଛି ତୁ ଆଉ ଥରେ ଚେଷ୍ଟା କରି ଦେଖ, କାଳେ ଖୁଡ଼ି ମାନିଯିବେ।
It's okay Romi.
ଆମେ ତୋତେ ଅପେକ୍ଷା କରିବୁ।
ଏବେ ଯିବା।
ଖୁଡ଼ି, ଆମେ ବାହାରୁଛୁ। ଖୁଡ଼ି, ପ୍ଲିଜ୍ ଇତିକୁ ବି ଆମ ସାଙ୍ଗରେ ଯିବାକୁ ଦିଅନ୍ତୁ ନା।
ନାଇଁ ରୋମି, ତମମାନେ ଯାଅ। ଆରେ ଡେରି ହେଉଛି, ତମମାନେ ବାହାରି ଯାଅ।
ଇତି, ଆମେ ଆସୁଛୁ।
ଇତି, ଟିକେ ପରେ ମୋ ରୁମ୍କୁ ଆସିବୁ, କିଛି କଥା ଅଛି ତୋ ସହିତ।
ହଉ। ମା, ତମେ ଡାକିଲ?
ହଁ, ବ। ଆରେ ବସେ।
ମୁଁ ଠିକ୍ ଅଛି ମା।
ମୁହଁ କାହିଁକି ଫୁଲେଇଛୁ? ମୁଁ ଜାଣିଛି ତୁ ମୁହଁ କାହିଁକି ଫୁଲେଇଛୁ।
ଯଦି ଜାଣିଛ ତାହେଲେ ପଚାରୁଛ କାହିଁକି?
କାହିଁକି ନା ତତେ ଚିଡ଼େଇବା ପାଇଁ ମୋତେ ଟିକେ ମଜା ଲାଗେ।
ତମକୁ ଏସବୁ ମଜାକ ଲାଗୁଛି?
ମୁଁ କେତେବେଳେ କହିଲି ଯେ ମଜାକ ଲାଗୁଛି ବୋଲି? ହେଲେ ଯଦି ନିଜ ଝିଅର ମୁହଁ ଏମିତି ଓହଳିଥିବା ଦେଖି ମୋତେ ଟିକେ ହସ ଲାଗିଲା, ଏଥିରେ ଅସୁବିଧା କ'ଣ?
ମା ପ୍ଲିଜ୍, ଅଲରେଡ଼ି ମୋ ମୁଡ୍ ଖରାପ ଅଛି, ଆଉ ମୋତେ ଇରିଟେଟ୍ କରାଅନି।
ହଉ ହଉ, ଠିକ୍ ଅଛି, ଠିକ୍ ଅଛି। ଏବେ ତୁ ଏକା ଏକା ଘରେ ବସି କ'ଣ କରିବୁ? ସମସ୍ତେ ତ ଭ୍ୟାଲେଣ୍ଟାଇନ୍ସ ଡେ ପାର୍ଟିକୁ ଚାଲିଗଲେଣି।
ମା, ତମେ କହିବାକୁ କ'ଣ ଚାହୁଁଛ? ସମସ୍ତେ ଭାଲେଣ୍ଟାଇନ୍ ପାର୍ଟି ମନେଇବେ ଆଉ ମୋ ନିଜ ମୁହଁ ମୁଁ ମିରରରେ ଦେଖିବି।
ହଁ, ତୁ ତ ମୁହଁ ମିରରରେ ଦେଖିବା ନିହାତି ଜରୁରୀ। କେମିତି ମୁହଁ କରିକି ରଖିଛୁ, ପୁରା ମାଙ୍କିଡ଼ି ଭଳିଆ ଦିଶୁଛୁ। ମୋ ଝିଅର ଏତେ ସୁନ୍ଦର ମୁହଁ, ସେ ମୁହଁ ଭାରି କରିକି ବସିଛି। ଆରବ ଫୋନ୍ କରିଥିଲେ।
ଆରବ ଫୋନ୍ କରିଥିଲେ ତମ ପାଖକୁ? କ'ଣ କହୁଥିଲେ ସେ?
ତତେ ଭ୍ୟାଲେଣ୍ଟାଇନ୍ସ ଡେ ପାର୍ଟିକୁ ପଠେଇବାକୁ ପରମିସନ୍ ମାଗୁଥିଲେ। ବହୁତ ରିକ୍ୱେଷ୍ଟ କରୁଥିଲେ ତୋ ପାଇଁ।